କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଭିଡ଼ିଓରେ ଆମେ ଘନବସ୍ତୁର ଆୟତନ ବାହାର କରିବା। ପ୍ରଥମ ଘନବସ୍ତୁଟି ହେଉଛି କ୍ୟୁବ୍। ତ କ୍ୟୁବ୍ର ଫର୍ମୁଲା କ'ଣ ତା ଆମେ ଜାଣିବା। ତ ଅଲରେଡି ଆମେ ଜାଣିଛନ୍ତି କ୍ୟୁବ୍ ମାନେ ଯାହାର ପ୍ରତ୍ୟେକ ଦୈର୍ଘ୍ୟ ସମାନ। ତ ତାହେଲେ ତାର ଭଲ୍ୟୁମ୍ ବାହାର କରିବା ଫର୍ମୁଲାଟି ହେଉଛି length into length into length, ଯୋଉଟାକୁ ଆମେ କହିପାରିବା ଏଲ୍ କ୍ୟୁବ୍। ଯେହେତୁ ତାର ସବୁ ଦୈର୍ଘ୍ୟ ଗୁଡ଼ିକ ସମାନ, ତ ଆମେ ତାର ଯୋଉ ଦୈର୍ଘ୍ୟ ଗୁଡ଼ିକ ଗୁଣିଦବା, ତାହେଲେ ଆମେ କ୍ୟୁବ୍ର ଭଲ୍ୟୁମ୍ ପାଇପାରିବା। ତାପରେ ଆମେ ଯିବା କ୍ୟୁବ୍ ପରେ ନେକ୍ସଟ ଘନବସ୍ତୁଟି ହେଉଛି କ୍ୟୁବଏଡ୍। କ୍ୟୁବ୍ର ଆମେ ଯେତେବେଳେ ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କଲେ, ତ କ୍ୟୁବଏଡ୍ରେ ଯଦି ଆମେ ତା ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କରିବା, ତାହେଲେ କ୍ୟୁବଏଡ୍ର ଯୋଉ ଲେନ୍ଥ ଅଛି, ତାର ୱିଡ୍ଥ ଅଛି ଆଉ ହାଇଟ୍ ଅଛି, ଇକ୍ୱାଲ ନୁହନ୍ତି। ତେଣୁ ତା ଭଲ୍ୟୁମ୍ର ଫର୍ମୁଲା ହେଉଛି length into width into height. ଏଇ ଯଦି ତିନିଟି ଯାକ ଆମେ ମଲ୍ଟିପ୍ଲାଇ କରିବା, ତାହେଲେ ଆମେ କ୍ୟୁବଏଡ୍ର ଭଲ୍ୟୁମ୍କୁ ପାଇପାରିବା। ବୁଝିହେଲା? ଭଲ୍ୟୁମ୍ ବାହାର କରିବା ପାଇଁ ଆବଶ୍ୟକ ହେଲା ରେଡିୟସ୍। ତ ଆମେ ଜାଣିଛନ୍ତି ଗୋଟେ ବୃତ୍ତର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତା କ୍ଷେତ୍ରଫଳଟି ହେଉଛି, ଯଦି ବୃତ୍ତର ଏରିଆ ଆମେ ଫାଇଣ୍ଡ ଆଉଟ୍ କରିବା, ତା ଏରିଆର ଫର୍ମୁଲାଟି ହେଉଛି ପାଇ ଆର୍ ସ୍କୋୟାର, ଜାଣିଛନ୍ତି। କିନ୍ତୁ ଆମେ ଯେତେବେଳେ ଭଲ୍ୟୁମ୍ ବାହାର କରନ୍ତି, ସେତେବେଳେ ଆମେ ଏରିଆକୁ ନବା ସହିତ ଆମେ ନିଅନ୍ତି ହାଇଟ୍। ତ ଭଲ୍ୟୁମଟି ହାଇଟ୍ ସହିତ ଯୋଡ଼ି ହେଇକି ରହିଛି। ତେଣୁ ସ୍ପିୟରର ହାଇଟ୍ କହିଲେ ସ୍ପିୟର ଡାୟାମିଟରକୁ ହିଁ ଆମେ କହିବା ତାର ହାଇଟ୍। ତ ଯଦି ଡାୟାମିଟରକୁ କହିବା ତାର ହାଇଟ୍, ତାହେଲେ ଡାୟାମିଟର is equal to କେତେ ନା 2R। ତାହେଲେ ତ ସ୍ପିୟରରେ କ'ଣ ଆସିବ? ସର୍କଲର ଏରିଆ ଇଣ୍ଟୁ ହବ ହାଇଟ୍, ଯୋଉଟା କି ହେଲା ତା ଡାୟାମିଟର। ତ ଫର୍ମୁଲା ହବ volume is equal to 2 by 3 pi r square h। ଏଠି ଏଚ୍ ହେଉଛି ତ ତା ଡାୟାମିଟର ବା 2R। ବୁଝିହେଲା? ୟା ପରେ ଯିବା ସିଲିଣ୍ଡରର, ଜାଣିବା ତା ଭଲ୍ୟୁମର ଫର୍ମୁଲା। ସିଲିଣ୍ଡରର ଭଲ୍ୟୁମର ଫର୍ମୁଲା ହେଉଛି, ଆମେ ଏଠାରେ ଜାଣିଛନ୍ତି ସିଲିଣ୍ଡରରେ ଦୁଇଟି ବକ୍ର ପାର୍ଶ୍ୱ ଅଛି, ତାମାନେ ଉପରଟି ହେଉଛି ଗୋଟେ ଗୋଲାକାର, ତଳଟି ମଧ୍ୟ ଅଛି ଗୋଲାକାର। ତେଣୁ ତାର ଭଲ୍ୟୁମଟି ଆସିବ ପାଇ ଆର୍ ସ୍କୋୟାର, ଯୋଉଟା କି ଗୋଟେ ବୃତ୍ତର ଏରିଆ, ତା ସହିତ ସିଲିଣ୍ଡରର ହାଇଟ୍ ଯୋଉଟା ହେଲା ଏଚ୍। ତ ଭଲ୍ୟୁମ ହେଲା ପାଇ ଆର୍ ସ୍କୋୟାର ଏଚ୍। ତ ସିଲିଣ୍ଡରର ଭଲ୍ୟୁମ ହେଲା ପାଇ ଆର୍ ସ୍କୋୟାର ଏଚ୍। ତ ତା ଫର୍ମୁଲା ହେଲା କି ଆମ ପାଖେ ଯଦି ଆର୍ ଆଭେଲେବଲ ଅଛି, ହାଇଟ୍ ଆଭେଲେବଲ ଅଛି, ଆମେ ତାକୁ ଫର୍ମୁଲାରେ ପୁଟ୍ କରିବା ଆଉ ସିଲିଣ୍ଡରର ଭଲ୍ୟୁମ ଫାଇଣ୍ଡ ଆଉଟ୍ କରିପାରିବା। କୋନ୍ର ଯେତେବେଳେ ଆମେ ଭଲ୍ୟୁମ ବାହାର କରିବା, ସେତେବେଳେ କୋନ୍ରେ ଆମେ ଜାଣିଛନ୍ତି ଗୋଟେ କର୍ଭ ଫେସ୍ ଅଛି ଆଉ ଗୋଟେ ଫ୍ଲାଟ୍ ଫେସ୍ ଅଛି, ଜାଣିଛନ୍ତି। ତେଣୁ ଯଦି ଆମେ କର୍ଭ ଫେସ୍ର ଏରିଆ ଫାଇଣ୍ଡ ଆଉଟ୍ କରିବା, ତାହା ହେବ ପାଇ ଆର୍ ସ୍କୋୟାର। ତା ସହିତ ତା ଫ୍ଲାଟ୍ ସର୍ଫେସ୍ ଅଛି, ତେଣୁ ତା ଭଲ୍ୟୁମ ହେଉଛି 1 by 3 pi r square h। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ ଜାଣିଲେ କିପରି ଭାବରେ ଆମେ cube, cuboid, cylinder, sphere, cone ଏମାନଙ୍କର ଭଲ୍ୟୁମ ବାହାର କରିପାରିବା। ତାଙ୍କ ଫର୍ମୁଲା ଆମେ ଜାଣିଲେ। ଏଇ ଫର୍ମୁଲାରେ ଆମେ କେବଳ ନମ୍ବର ପୁଟ୍ କରିକି ତା ଏଇଭଳି ଘନବସ୍ତୁ ମାନଙ୍କର ଭଲ୍ୟୁମ ବା ଆୟତନ ଫାଇଣ୍ଡ ଆଉଟ୍ କରିପାରିବା। ଭିଡ଼ିଓରେ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟରେ ଜଣେଇବ। ଯଦି କିଛି ମତାମତ ଅଛି, ତାହା ମୋତେ କମେଣ୍ଟରେ ଜଣାଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।